ଫାଇଟ୍ ବରାବର। ବିରାଟ କୋହଲି, ରୋହିତ ଶର୍ମା ବ୍ୟାଟ୍ ଚାଲିଲେ ଖେଳ ପୁରା ଅଲଗା ପ୍ରକାର ହବ। 350, ରୋହିତ ଶର୍ମା ଆଉ ବିରାଟ କୋହଲି ଚାଲିଲେ 350, 400 ପାଖାପାଖି ସ୍କୋର ହବ।
କିଏ ଜିତିବ ବୋଲି ଲାଗୁଛି?
ଇଣ୍ଡିଆ ତ ଅବଭିୟସଲି ଇଣ୍ଡିଆ ୱିନ୍ କରିବ, ପୁରା ରେକର୍ଡ କରିବ ବାରବାଟୀ ଷ୍ଟାଡିୟମରେ ଏ ବର୍ଷ, ପୁରା ରେକର୍ଡ କରିବ ଆଜି ମ୍ୟାଚଟା ପୁରା।
ଆତ୍ମବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ଇଣ୍ଡିଆ ହିଁ ଫାଇନାଲି ୱିନ୍ କରିବ।
ନିଜ ମାଟିରେ ହିଁ ୱିନ୍ କରିବ ଆଜି, ନିଜ ମାଟିରେ ହିଁ, ଇଣ୍ଡିଆ ମାଟିରେ ହିଁ ୱିନ୍ କରିବ ଇଣ୍ଡିଆ।
ଆମେ ରାତି 4ଟାରୁ ଆସିକି ଏଠି ଅଛୁ ବିରାଟ କୋହଲି ଦେଖିବା ପାଇଁ। ଜୟ।
ଦେଖନ୍ତୁ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ତାପରେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ସୁପର ସଣ୍ଡେରେ ସୁପର ମୁକାବିଲା। ସେଥିପାଇଁ ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ଆସି ଷ୍ଟାଡିୟମ ସମ୍ମୁଖରେ ପହଞ୍ଚି ସାରିଲେଣି। ଯଦିଓ 9ଟାରେ ଗେଟ୍ ଏଣ୍ଟ୍ରି ରହିବ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ହାତରେ ଟିକେଟ୍ ଏବଂ ସମସ୍ତେ ବର୍ତ୍ତମାନ ଉତ୍ସାହ ସହକାରେ ଆସି ପହଞ୍ଚି ସାରିଛନ୍ତି। କାରଣ ଆପଣ ଜାଣିଥିବେ, ଦୀର୍ଘ ବର୍ଷ ବ୍ୟବଧାନର ଆଜି ଅନ୍ତ ଘଟୁଛି। ବାରବାଟୀରେ ୱାନ୍ ଡେ ମ୍ୟାଚ୍ ହେଉଛି, ଯେଉଁଠିକି ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବଡ଼ ବଡ଼ ଷ୍ଟାର ପ୍ଲେୟର୍ସକୁ ଆଜି ଆମେ ଦେଖିବା ପାଇଁ ପାଇବା। ତେବେ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା।
ବିରାଟ, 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 ବିରାଟ।
ଦୀର୍ଘ ଦିନ ବ୍ୟବଧାନରେ ଆଜି ଅନ୍ତ ଘଟିବ ମହାମୁକାବିଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଏକ୍ସାଇଟେଡ, ବହୁତ।
ଦିନ ପରେ ଖେଳ ଆମେ ବହୁତ ଖୁସି ଅଛୁ, ଯାହାକି ବିରାଟ କୋହଲିକି ଆମେ ଦେଖିବାକୁ ଆସିଛୁ, ତାକୁ ସପୋର୍ଟ କରିବାକୁ ତାଙ୍କୁ ଆସିଛୁ।
ଯାହାକି
ବିରାଟ କୋହଲି, ରୋହିତ ଶର୍ମା ଫର୍ମ ନାହାନ୍ତି ଏବେ ବର୍ତ୍ତମାନ। ଆମେ ଚାହୁଁଛୁ କେମିତି ସେ ଆଜି ଫର୍ମରେ ଆସନ୍ତୁ, କେମିତି ଖେଳଟା ଜୋରଦାର ହଉ।
ମହାମୁକାବିଲାରେ କେତେ ରନ୍ ଆପଣ ଆଶା କରୁଛନ୍ତି?
350 ପ୍ଲସ୍, 350। ରୋହିତ ଶର୍ମା ଆଉ ବିରାଟ କୋହଲି ଚାଲିଲେ 350, 400 ପାଖାପାଖି ସ୍କୋର ହବ।
କେତେ ସଂଘର୍ଷ କରି ଟିକେଟ୍ ପାଇଥିଲେ?
ବହୁତ ସଂଘର୍ଷ, 3-4 ଘଣ୍ଟା ସଂଘର୍ଷ ପରେ ଆମେ ଟିକେଟ୍ ଆଜ୍ଞା ପାଇଛୁ। 3-4 ଘଣ୍ଟା ଲାଇନ୍ ଧରିକି ଆସିଲା ପରେ ଆମେ ଟିକେଟ୍ ଆଜ୍ଞା ପାଇଛୁ। ବହୁତ କଷ୍ଟ।
ଆଜି ମହାମୁକାବିଲା ଫାଇଟ୍ ଲାଗୁଛି ବରାବର ହବ?
ବରାବର ହବ ଫାଇଟ୍ ସାର୍, ଫାଇଟ୍ ବରାବର। ବିରାଟ କୋହଲି, ରୋହିତ ଶର୍ମା ବ୍ୟାଟ୍ ଚାଲିଲେ ଖେଳ ପୁରା ଅଲଗା ପ୍ରକାର ହବ।
କିଏ ଜିତିବ ବୋଲି ଲାଗୁଛି?
ଇଣ୍ଡିଆ ତ ଅବଭିୟସଲି ଇଣ୍ଡିଆ ୱିନ୍ କରିବ, ପୁରା ରେକର୍ଡ କରିବ ବାରବାଟୀ ଷ୍ଟାଡିୟମରେ ଏ ବର୍ଷ, ପୁରା ରେକର୍ଡ କରିବ ଆଜି ମ୍ୟାଚଟା ପୁରା।
ଯଦି ଦେଖିବା ତେବେ ଇଂଲଣ୍ଡ ବି କୌଣସିଥିରେ କମ୍ ନୁହେଁ। ଇଂଲଣ୍ଡ ବି ଜଣେ ବଡ଼ ଟାଣୁଆ ଟିମ୍।
ନା, ଇଣ୍ଡିଆ ଫାଇନାଲି ହିଁ ୱିନ୍ କରିବ ଆଜି। ଏଇଟା
ଆମେ ଦୁର୍ବଳ ଶତ୍ରୁକୁ ବି ଦୁର୍ବଳ ଭାବିବା ଠିକ ନୁହେଁ ଯେ।
ନା, ଆମେ ତ କନଫିଡେନ୍ସ ଭାବିବା ଠିକ ନୁହେଁ, ଆତ୍ମବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ଇଣ୍ଡିଆ ହିଁ ଫାଇନାଲି ୱିନ୍ କରିବ।
ନିଜ ମାଟିରେ ହିଁ ୱିନ୍ କରିବ ଆଜି, ନିଜ ମାଟିରେ ହିଁ, ଇଣ୍ଡିଆ ମାଟିରେ ହିଁ ୱିନ୍ କରିବ ଇଣ୍ଡିଆ।
କେତେବେଳେ ଗେଟ୍କୁ ସବୁ ଏଣ୍ଟ୍ରି କରିବେ?
9ଟା, 9ଟାରେ।
ଆପଣ କେତେବେଳେ?
9ଟାରେ ଆଜ୍ଞା।
9ଟାରେ ଏଣ୍ଟ୍ରି କରିବେ, 7ଟାରୁ ଆସି ପହଞ୍ଚିଲେଣି।
ଆମେ ରାତି 4ଟାରୁ ଆସିକି ଏଠି ଅଛୁ ବିରାଟ କୋହଲି ଦେଖିବା ପାଇଁ। ଜୟ।
4ଟାରୁ ଆସି ପହଞ୍ଚିଲେ, ରାତି 4ଟାରୁ?
ଆଜ୍ଞା, ରାତି 4।
ଆପଣ କୋଉ ପ୍ଲେୟର ଫେଭରେଟ୍?
ବିରାଟ କୋହଲି।
ଆପଣଙ୍କର?
ବିରାଟ କୋହଲି।
ବିରାଟ କୋହଲିଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହ।
ଆଜ୍ଞା।
ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି କେତେ ରନ୍ ଆଶା କରୁଛନ୍ତି?
100।
ସେଞ୍ଚୁରୀ ଆଶା କରୁଛୁ ବିରାଟ କୋହଲିଙ୍କ ବ୍ୟାଟ୍ରୁ।
ବିରାଟ କୋହଲି ବର୍ତ୍ତମାନ ବ୍ୟାଟ୍ରୁ ରନ୍ ଆସୁନି, ଏଟା ଚିନ୍ତାଜନକ ବିଷୟ, ଜାଣିଛନ୍ତି ତ?
ଆମର ଆଶା ଅଛି ଆଜି ସେ ଭଲ ଖେଳିବେ ବୋଲି।
ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ଆପଣମାନେ? ଆପଣ ପୁରା ପ୍ରସ୍ତୁତ?
ପ୍ରସ୍ତୁତ ଅଛୁ।
Yes.
Ticket ପାଇଛନ୍ତି ଗୋଟେ?
ଆଜ୍ଞା।
ବହୁତ ଖୁସି ସାର୍, ଟିକେଟ୍ ପାଇକି ଆମେ ବହୁତ ଖୁସି। ଦେଖିବା ପାଇଁ ମ୍ୟାଚ୍ ଆଜି ଆସିଛୁ, ରାତି 4ରୁ ଆଜ୍ଞା ଆମେ ଆସିଛୁ ଟିକେଟ୍ ଧରିକି ଦେଖିବା ପାଇଁକା।
ଆପଣ ଟିକେଟ୍ ପାଇଛନ୍ତି, ଟିକେଟ୍ ଯେତେବେଳେ ପାଇଲେ କେତେ ଖୁସି ଥିଲେ? ଆଜିର ଦିନକୁ କେମିତି ଉପଭୋଗ କରିବେ?
କୁହନ୍ତୁନି, ଟିକେଟ୍ ପାଇବା ମୁଁ ଭାବିଲି ମୋ ପାଇଁ ଗୋଟେ ମାନେ ଯେମିତି ଗୋଟେ ଆକାଶରୁ ମୁଁ ଗୋଟେ ସୁନା ପାଇଯାଇଛି, ଯେମିତି ଗୋଟେ ମତେ ଆକାଶ ପାତାଳ ଭିତରେ ଫରକ, ମତେ ସେ ଡିଫରେନ୍ସଟା କିଛି ବି ଲାଗିନି ଯେତେବେଳେ ଟିକେଟ୍ ପାଇଗଲି। ଆଉ ଟିକେଟ୍ ପାଇକି ମୁଁ ଏତେ ଏକ୍ସାଇଟେଡ୍ ଅଛି, ଓଡ଼ିଶାରେ ପୁଣି ଟିକେଟ୍ ମିଳିଗଲା, ମୁଁ ଆଜି ମ୍ୟାଚ୍ ଦେଖିବି, ମୁଁ ବହୁତ ଏକ୍ସାଇଟେଡ୍।
କୋଉ ବ୍ୟାଟ୍ସମ୍ୟାନଙ୍କ ପାଖରୁ କେତେ ରନ୍ ଦେଖିବା ପାଇଁ ଚାହୁଁଛନ୍ତି?
ମୁଁ ତ ବହୁତ ଆଶା କରୁଛି ବିରାଟ କୋହଲି, ଯେହେତୁ ବିରାଟ ତାଙ୍କ ନାଁ ବିରାଟ ଅଛି, ସେ ବିରାଟଙ୍କର ମାନେ ଖେଳର ପ୍ରଦର୍ଶନ ଆଜି ଦେଖେଇବେ, ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ଯେହେତୁ ବିରାଟ କୋହଲି ଖେଳିବାକୁ ଆସିଛନ୍ତି, ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ୍।
ମ୍ୟାଚ୍ରେ କିନ୍ତୁ ବର୍ତ୍ତମାନ ବିରାଟ କୋହଲିଙ୍କ ରନ୍ ଆସୁନି ବ୍ୟାଟ୍ରୁ, ଗୋଟେ ଚିନ୍ତାଜନକ ବିଷୟ।
ନାଇଁ, ଆଜି ହିଁ ଆସିବ ଓଡ଼ିଶା ମାଟିରେ। ଆଉ ଜୟ ଜଗନ୍ନାଥଙ୍କର ଇଣ୍ଡିଆ ପ୍ରତି, ଇଣ୍ଡିଆ ଟିମ୍ ପ୍ରତି ଆଜି ବହୁତ ବଡ଼ ଆଶୀର୍ବାଦ ଅଛି। ଆଉ ବାରବାଟୀ ଷ୍ଟାଡିୟମରେ ଆଜି ଇଣ୍ଡିଆ ହିଁ ରେକର୍ଡ କରିବ।
ଇଣ୍ଡିଆ ଟିମ୍ର କିଛି ପ୍ଲେୟର ମଧ୍ୟ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, ଜାଣିଛନ୍ତି ତ?
ନିଶ୍ଚିନ୍ତ, ଆମେ କାଲି ନ୍ୟୁଜରେ ଦେଖିଛୁ, ଜଗନ୍ନାଥ ପାଖକୁ ଯାଇଛନ୍ତି, ତାଙ୍କ ଆଶୀର୍ବାଦ ନେଇକି ଆସନ୍ତି। ନିଶ୍ଚିନ୍ତ ଜଗନ୍ନାଥଙ୍କ ଆଶୀର୍ବାଦ ଆଜି ୱିନ୍ ହିଁ କରାଇବ ଇଣ୍ଡିଆକୁ।
ଇଣ୍ଡିଆକୁ ୱିନ୍ କରାଇବ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଇଣ୍ଡିଆ ୱିନ୍ ହେବ।
ଜରୁର। Hardik Pandya, Hardik Pandya man of the match.
Match ଆରମ୍ଭ ନ ହେବାରୁ ମ୍ୟାନ୍ ଅଫ୍ the match ଦେଇ ସାରିଲେଣି?
ଆଜ୍ଞା, ସେ ଅଲରାଉଣ୍ଡର, ୱିକେଟ୍ ବି ନେବେ, ରନ୍ ବି କରିବେ।
ଆପଣ କେତେ ରନ୍ ଆଶା କରୁଛନ୍ତି ଆଜି?
350 ପ୍ଲସ୍।
350 ପ୍ଲସ୍। ଟିକେଟ୍ ପାଇଛନ୍ତି?
ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମେ ପୁରୀରୁ ଆସିଛୁ ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ଆମେ ଏଇ କଟକରୁ।
ଟିକେଟ୍ ପାଇଛନ୍ତି?
ପାସ୍ ଅଛି।
ପାସ୍ରେ ଯିବେ, ଖେଳ ଦେଖିବେ। କେତେ ରନ୍ ଆଶା କରୁଛନ୍ତି ଆଜି?
300 ପ୍ଲସ୍।
ଆପଣ କୋଉଠୁ ଆସିଛନ୍ତି?
ସାର୍, ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର କେତେଟା ସମୟରୁ ଆସିଲେଣି?
ସାର୍, ରାତି 1ଟାରେ ବାହାରିଲି ଟ୍ରେନରେ, ବର୍ତ୍ତମାନ ପହଞ୍ଚିଲି ଷ୍ଟାଡିୟମ।
ହାତରେ ଟିକେଟ୍ ଅଛି, ବହୁତ ଖୁସି?
ବହୁତ ଖୁସି ସାର୍ ଆଜି।
କେତେ ରନ୍ ଦେଖିବା ପାଇଁ ଚାହୁଁଛନ୍ତି ମହାମୁକାବିଲାରେ?
ଆଜି ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ, 350 ପ୍ଲସ୍ କରିବ ବୋଲି ଆମର ଆଶା ଅଛି।
କୋଉ ବ୍ୟାଟ୍ସମ୍ୟାନର ଶତକ ଦେଖିବା ପାଇଁ ଆପଣ ଚାହୁଁଛନ୍ତି?
ବିରାଟ କୋହଲି। ବିରାଟ କୋହଲି ସେଞ୍ଚୁରୀ ମାରିବେ ବୋଲି ବହୁତ ଆଶା ଅଛି ଆଜି।
କୋହଲି ସେଞ୍ଚୁରୀ ମାରିବାର ବହୁତ ଆଶା ରହିଛି। ଏ ହେଉଛି କ୍ରୀଡ଼ାପ୍ରେମୀଙ୍କର ଆମେ କିଛି ପ୍ରତିକ୍ରିୟା ନେଉଥିଲୁ। ମୁକେଶ, ଯେଉଁଭଳି ଭାବରେ ସମସ୍ତଙ୍କର ଆଶା ରହିଛି ମହାମୁକାବିଲାରେ ଯେମିତି ସମସ୍ତେ ପୁରା ଆଶା ରଖିଛନ୍ତି ଏ ମୁକାବିଲା ମହାମୁକାବିଲାକୁ, ସୁପର ସଣ୍ଡେରେ ସୁପର ମ୍ୟାଚ୍ ଯାହାକି ଦ୍ୱିତୀୟ ଦିନିକି ଆଜି ବାରବାଟୀରେ ରହିଛି। ମୁକେଶ, ଯଦି ବର୍ତ୍ତମାନ ଆମେ କହିବା ତେବେ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। କାରଣ ଆପଣ ଜାଣିଥିବେ, ଯେହେତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ରହିଛି, ତେଣୁ ଲୋକମାନଙ୍କର କ୍ରେଜ୍ ଯେମିତି ସୁରକ୍ଷା ମଧ୍ୟ ଗୋଟେ ବହୁତ ବଡ଼ ଗୁରୁତ୍ୱ ବହନ କରେ। ଏଥିପାଇଁ ଯଦି କହିବା ତେବେ 50 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ପୁରା ଶାନ୍ତି ଶୃଙ୍ଖଳାକୁ କେମିତି ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ଆୟୋଜିତ ହେବ ସେ ନେଇ ପୁରା କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏହା ସହିତ ଯଦି ଆଉ ଗୋଟିଏ କଥା କହିପାରିବା ତେବେ ଆପଣ ଜାଣିଥିବେ ଯେ କି କାଲି ବି ଆମେ ଦେଖେଇଥିଲୁ ସୁରକ୍ଷା ବାବଦରେ, ସୁରକ୍ଷାକୁ ପୁରା କଡ଼ାକଡ଼ି କରାଯାଇଛି ବାରବାଟୀରେ ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେଉଁ ସବୁ ବି କାର୍ଯ୍ୟ ରହିଥିଲା ସେ ସବୁ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ପ୍ଲେୟର୍ସ ମାନେ ଆଉ କିଛି ସମୟ ମଧ୍ୟରେ ଆସି 9ଟା ପରେ ଆସି ବାରବାଟୀରେ ପହଞ୍ଚିବେ। ତାପରେ ମଧ୍ୟ ଯେଉଁ ଦର୍ଶକମାନେ ରହିଛନ୍ତି ତାଙ୍କୁ ମଧ୍ୟ ଧୀରେ ଧୀରେ ଏଣ୍ଟ୍ରି କରାଯିବ। ସେଥିପାଇଁ ସବୁ ଗେଟ୍ ମଧ୍ୟ ପ୍ରସ୍ତୁତ ରହିଛି। ସବୁ ଗେଟ୍ରେ ଧୀରେ ଧୀରେ ପୋଲିସ ମଧ୍ୟ ଆସି ପହଞ୍ଚିଯିବେ। ଆଉ ଗୋଟିଏ କଥା ଯଦି କହିବା ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସୁରକ୍ଷାକୁ ଦୃଷ୍ଟି ଦିଆଯାଉଛି ସେ ସମୟରେ ମଧ୍ୟ ଟ୍ରାଫିକ୍ କଟକଣାକୁ ମଧ୍ୟ କିଛି ଜାଗାରେ କରାଯାଇଛି, ଯେଉଁଠିକି ଯେଉଁପଟେ ପ୍ଲେୟର୍ସ ଆସିବେ ସେ ସମୟରେ କିଛି ଟ୍ରାଫିକ୍ କଟକଣା ମଧ୍ୟ ରହିଛି। ସେସବୁ ବିଷୟରେ ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଦୀର୍ଘ 6 ବର୍ଷ ବ୍ୟବଧାନରେ ଯେଉଁ ମ୍ୟାଚ୍ ହେଉଛି, ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ମଧ୍ୟ ବାରବାଟୀ ପାଖରେ ଥିବା ସତ୍ୟବ୍ରତ, ଯେଉଁ ସତ୍ୟବ୍ରତ ଷ୍ଟାଡିୟମ ରହିଛି, ସତ୍ୟବ୍ରତ ଷ୍ଟାଡିୟମକୁ ସେମାନେ ଯିବେ। ଏବଂ ଆଉ ଯେଉଁ ବାରବାଟୀର ଯେଉଁ ବାଲିଯାତ୍ରାର ଉପର ପଡ଼ିଆ କଥା କୁହନ୍ତୁ, ତଳ ପଡ଼ିଆ କଥା କୁହନ୍ତୁ, ଏ ସବୁ ଜାଗାରେ LED ଲାଗିବ। ସେଠି ମଧ୍ୟ ଯେଉଁମାନେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ପାର୍କିଂ ବ୍ୟବସ୍ଥା ଯଦି କହିବା ତେବେ ବାଲିଯାତ୍ରା ଯେଉଁ ଉପର ପଡ଼ିଆ ରହିଛି ସେ ଉପର ପଡ଼ିଆରେ ଲୋକମାନେ ନିଜ ନିଜର ଗାଡ଼ି ପାର୍କିଂ କରିପାରିବେ। କାରଣ 30ଟି ଜିଲ୍ଲାରୁ ଲୋକ ଆସୁଛନ୍ତି, ତା ସହିତ ରାଜ୍ୟ ବାହାରୁ ମଧ୍ୟ କିଛି ଖେଳପ୍ରେମୀ ଆସିବେ, ଯେଉଁମାନଙ୍କ ସୁରକ୍ଷା ପାର୍କିଂ କମିଶନରେଟ୍ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ଯେଉଁ ରାସ୍ତା ଆମେ ଆପଣଙ୍କୁ ଦେଖାଉଛୁ, ହୁଏତ ଆଉ ଗୋଟିଏ ଘଣ୍ଟା 2 ଘଣ୍ଟା ପରେ ଏ ରାସ୍ତାରେ ଚାଲିବା ସମ୍ଭବପର ହୋଇପାରିବ ନାହିଁ। ବର୍ତ୍ତମାନ ଯଦି କହିବା ତେବେ ଧୀରେ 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 ଦର୍ଶକମାନଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି। ଠିକ୍ ଆମେ ଯଦି କହିବା 9ଟା ପରେ ହିଁ ଆପଣଙ୍କର ଗେଟ୍ରେ ଏଣ୍ଟ୍ରି ରହିଛି। ଯେଉଁମାନେ ଆସିବେ ସେମାନେ ବାଲିଯାତ୍ରାର ଉପର ପଡ଼ିଆରେ ପାର୍କିଂ କରିପାରିବେ। VVIP ମାନଙ୍କ ପାଇଁ ମଧ୍ୟ ପାର୍କିଂର ବ୍ୟବସ୍ଥା ହେଇଛି, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ପାର୍କିଂର ବ୍ୟବସ୍ଥା ହେଇଛି। ଆଲୋକମାଳାରେ ପୁରା ବାରବାଟୀ ବାହାରକୁ ମଧ୍ୟ ସଜାଯାଇଛି। ହୁଏ ଦେଖନ୍ତୁ, ବିଶେଷ କରି ଆପଣ ଜାଣିଥିବେ ପାଣି ବୋଟଲ, ପ୍ଲାଷ୍ଟିକ୍ ବୋଟଲ ପ୍ରଥମ ଭାବରେ ବ୍ୟାନ୍ କରାଯାଇଛି। ତାପରେ ଆପଣ ଜାଣିଥିବେ ଟଙ୍କାକିଆ ମୁଦ୍ରା ଯେଉଁମାନେ ନିଅନ୍ତି, କାରଣ ବିଭିନ୍ନ ସମୟରେ ଆମେ ମଧ୍ୟ ବିଗତ ଦିନରେ ଦେଖିଥିଲୁ ଯେ କି ଏ ପାଣି ବୋଟଲ ଫିଙ୍ଗା ଯାଇଥିଲା ଏଇ ବାରବାଟୀ ଷ୍ଟାଡିୟମରେ। ତେଣୁ ପାଣି ବୋଟଲକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଟଙ୍କା ମୁଦ୍ରା, ପଇସା ମୁଦ୍ରା କଥା ଯଦି କହିବା ତେବେ ମୁଦ୍ରାକୁ ମଧ୍ୟ ବ୍ୟାନ୍ କରାଯାଇଛି। ତା ସହିତ ଯଦି କହିବା ତେବେ ମନି ପର୍ସ କଥା କୁହନ୍ତୁ ଆପଣ, ଆଉ କିଛି ଏମିତି ସାମଗ୍ରୀ କଥା ମଧ୍ୟ ରହିଛି ଯେଉଁଗୁଡ଼ାକ ଆମେ ଫିଙ୍ଗି ପାରିବା ନାହିଁ। ଖାଇବା କଟକଣା ମଧ୍ୟ, ବାହାରୁ ଆପଣ କୌଣସି ଖାଇବା ଜିନିଷ ଭିତରକୁ ଏଣ୍ଟ୍ରି ନାହିଁ, ପାଣି ବୋଟଲ ନେଇପାରିବେ ନାହିଁ। ସେସବୁ ଭିତରେ ଆପଣଙ୍କୁ ଯୋଗାଇ ଦିଆଯିବ, କିନ୍ତୁ ବାହାରୁ ଆପଣଙ୍କୁ ସେସବୁ କୌଣସି ନେବାର ଏଣ୍ଟ୍ରି କରିବାର ସୁଯୋଗ ଦିଆଯିବ ନାହିଁ। କାରଣ ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାରେ କେମିତି ପରିଚାଳନା କରାଯିବ, ମ୍ୟାଚ୍ରେ କେମିତି ତ୍ରୁଟି ଶୂନ୍ୟ ମ୍ୟାଚ୍ ହେବ, କୌଣସି ମ୍ୟାଚ୍ ପୂର୍ବରୁ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ, ମ୍ୟାଚ୍ ସମୟରେ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପ୍ରତି ପୁରା ଧ୍ୟାନ ଦିଆଯାଇଛି।